ଆଜି ହେଉଛି ମେକ୍ ଇନ୍ ଓଡ଼ିଶା ଯେଉଁ କନକ୍ଲେଭ୍, ଆଜି ହେଉଛି ଦ୍ୱିତୀୟ ଦିନ। ଆଜି ଯେଉଁ 10:30ରୁ ଯେଉଁ ପ୍ରୋଗ୍ରାମ ଅଛି, ଯେଉଁ ବିଜନେସ୍ ଲିଡର ଗୋଟେ ସମିଟ୍ ଅଛି, ସେଥିରେ ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ଏବଂ ଆଜି ପ୍ରାୟ 2ଟା ପାଖାପାଖି ସମୟ ଚାଲିବ। ଏଥିରେ ମୁଖ୍ୟ ଆକର୍ଷଣ ରହୁଛି ଜାପାନ ସେମିନାର ଅଛି ଏବଂ ରିଲାଏନ୍ସ ଅଧ୍ୟକ୍ଷ ଯିଏ ରହିଲେ ମୁକେଶ ଅମ୍ବାନୀ, ସେ କ'ଣ ଓଡ଼ିଶାରେ ନିବେଶ କରିବେ ଏବଂ ତାଙ୍କର ଯେଉଁ ଟକ୍ ରହିବ ସେ ହେଉଛି ଗୁରୁତ୍ୱପୂର୍ଣ୍ଣ। ଆମ ସହିତ ଅଛନ୍ତି ବିଜନେସ୍ ଷ୍ଟାଣ୍ଡାର୍ଡ ବ୍ୟୁରୋ ଚିଫ୍ ଅଛନ୍ତି ଦିଲ୍ଲୀପ ଶତପଥୀ ଅଛନ୍ତି, ତାଙ୍କ ସହିତ ପଚାରି ବୁଝିବା ଆଜି ଯେଉଁ ବିଜନେସ୍ ଲିଡରସିପ୍ ସମିଟ୍ ଅଛି ତାର କ'ଣ ଉଦ୍ଦେଶ୍ୟ ରହୁଛି। ସାର୍, କିଭଳି ଦେଖିବେ ଆଜି ଯେଉଁ ସମିଟ୍?
ବଡ଼ ବଡ଼ ଯେଉଁ ବିଜନେସ୍ ଲିଡରସିପ୍ ସମିଟ୍ରେ ବଡ଼ ବଡ଼ ଶିଳ୍ପପତିମାନେ ସେଠି ବର୍ତ୍ତମାନ ଦେଖିବେ, ଯଦି ଷ୍ଟେଜ୍କୁ ଆପଣ ଦେଖିବେ, ଷ୍ଟେଜ୍ରେ ସେମାନେ ସବୁ ବସିଛନ୍ତି ଏବଂ ସେମାନେ ତାଙ୍କ ସେ ଲିଡରସିପ୍ ସମିଟ୍ ସମୟରେ ସେମାନେ ତାଙ୍କର ବକ୍ତବ୍ୟ ରଖିବେ। ଏବଂ ସେମାନେ ଦେଖନ୍ତୁ, ଏଇ ଯେଉଁ ଶିଳ୍ପପତିମାନେ ଓଡ଼ିଶାରେ ଅଛନ୍ତି ବିଭିନ୍ନ ବ୍ୟବସାୟରେ, କିନ୍ତୁ ସେମାନଙ୍କର ବହୁତ ଗୁଡ଼ିଏ କ୍ଷେତ୍ରରେ ସେମାନେ ବ୍ୟବସାୟ କରୁଛନ୍ତି। ତେଣୁ ଗୋଟିଏ କ୍ଷେତ୍ରରେ ଯଦି ସେମାନେ ଓଡ଼ିଶାରେ ବିଜନେସ୍ କରୁଛନ୍ତି, ତାକୁ ସେମାନେ ଅନ୍ୟ କ୍ଷେତ୍ରରେ ମଧ୍ୟ ଇନଭେଷ୍ଟମେଣ୍ଟ କରିବାର ତାଙ୍କ ପାଇଁ ସୁଯୋଗ ରହିଛି। ଓଡ଼ିଶା ସରକାର କ'ଣ ଓଡ଼ିଶାର ଅପରଚ୍ୟୁନିଟି ସେ ସମ୍ପର୍କରେ ସେମାନଙ୍କୁ ସବୁ ଅବଗତ କରାଇଛନ୍ତି। ତେଣୁ ଯଦି ଦେଖନ୍ତୁ, ଯଦି ଆମେ ଏକ୍ଜାମ୍ପଲ୍ ନେବା ଯେ ମୁକେଶ ଅମ୍ବାନୀଙ୍କ କଥା, ଯିଏକି ଷ୍ଟାର ଆଟ୍ରାକ୍ସନ୍, ସେ ଜିଓରେ ଏଠି ବ୍ୟବସାୟ କରୁଛନ୍ତି କିମ୍ବା ରିଟେଲରେ ବ୍ୟବସାୟ କରୁଛନ୍ତି। କିନ୍ତୁ ଆମେ ଯଦି ଦେଖିବା, ତାଙ୍କର ମଧ୍ୟ ଟେକ୍ସଟାଇଲ୍ ଅଛି, ବିଜନେସ୍ ଅଛି, ତାଙ୍କର ମୋବାଇଲ ମ୍ୟାନୁଫ୍ୟାକ୍ଚରିଂ ଅଛି, ବିଜନେସ୍ ଅଛି। ତେଣୁ ସେମାନେ ଚାହିଁଲେ ଓଡ଼ିଶାରେ ସେସବୁ ଶିଳ୍ପ ସେମାନେ ପ୍ରତିଷ୍ଠା କରିପାରିବେ। ତେଣୁ ଆଗକୁ ଦେଖିବାକୁ ପଡ଼ିବ ସେମାନେ କ'ଣ କ'ଣ ଘୋଷଣା କରୁଛନ୍ତି ଏଠି ଏବଂ ତାପରେ ସେଇ ଯେଉଁ ପ୍ରକଳ୍ପ ଗୁଡ଼ିକ, ପ୍ରସ୍ତାବିତ ପ୍ରକଳ୍ପ ଗୁଡ଼ିକୁ ସରକାର କେତେ ସପୋର୍ଟ ଦେଉଛନ୍ତି ଏବଂ ଆଗକୁ ତାକୁ କିପରି କାର୍ଯ୍ୟକାରୀ କରୁଛନ୍ତି ସେଗୁଡ଼ିକ।
ସାର୍, ଆଉ ଗୋଟେ ଅଛି ଜାପାନ ସେମିନାର ଗୋଟେ ଅଛି, ଯେଉଁ ଜାପାନ କୋ ପାର୍ଟନର ହେଇଛି ଏ ଯେଉଁ କନକ୍ଲେଭର, ତ ତାର ଯେଉଁ ଇନଭେଷ୍ଟମେଣ୍ଟ ରହିବ ଏବଂ କେଉଁ କ୍ଷେତ୍ରରେ ସେ ପୁଞ୍ଜିନିବେଶ କରିବ, କିଭଳି ସୂଚନା ଅଛି କି?
ଦେଖନ୍ତୁ, ଜାପାନ ହେଉଛି ଗୋଟେ ଟେକ୍ନୋଲୋଜି ଦୃଷ୍ଟିରୁ ଗୋଟେ ବହୁତ ଅଗ୍ରଣୀ ଦେଶ ଏବଂ ବିଭିନ୍ନ ଆମର ଯେଉଁ ବିଭିନ୍ନ ମ୍ୟାନୁଫ୍ୟାକ୍ଚରିଂ ପ୍ରୋସେସ୍ ଅଛି, ତା ଦେହରେ ଟେକ୍ନୋଲୋଜି ବା ନୂଆ ଜ୍ଞାନକୌଶଳର ଉପଯୋଗ କରାଯାଉଛି। ଆମେ ସେଇ ଜାପାନିଜ୍ ଯେଉଁ ଜ୍ଞାନକୌଶଳକୁ ଆମେ ଉପଯୋଗ କରିପାରିବାର ଯଥେଷ୍ଟ ସୁଯୋଗ ରହିଛି। ଏବଂ ତାଙ୍କ ଛଡ଼ା ଜାପାନିଜ୍ କମ୍ପାନୀମାନେ ବହୁତ ପ୍ରକାର ଇଲେକ୍ଟ୍ରୋନିକ୍ସ ଆଇଟମ୍ ସବୁ ମ୍ୟାନୁଫ୍ୟାକ୍ଚର କରନ୍ତି, ଯେଉଁଟାକି ଆମେ ଘରେ ମଧ୍ୟ ତାକୁ ୟୁଜ୍ କରୁଛୁ, ଜାପାନିଜ୍ କମ୍ପାନୀର ଇଲେକ୍ଟ୍ରୋନିକ୍ସ ଆଇଟମ୍ ସବୁ। ସେ ସୋନି କଥା କୁହନ୍ତୁ କିମ୍ବା ଆପଣଙ୍କର ତୋସିବା କଥା କୁହନ୍ତୁ। ତେଣୁ ବଡ଼ ବଡ଼ କମ୍ପାନୀ ସବୁ ଅଛନ୍ତି, ଯେଉଁମାନେ ସେମାନେ ହୁଏତ ଏଠି ଓଡ଼ିଶାରେ, ସେମାନେ ଭାରତର ବିଭିନ୍ନ ରାଜ୍ୟରେ ମଧ୍ୟ ତାଙ୍କର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ କରିଛନ୍ତି ଜାପାନିଜ୍ କମ୍ପାନୀମାନେ। ସେମାନେ ଯଦି ଚାହାନ୍ତି, କିମ୍ବା ଜାପାନିଜ୍ର ଅଟୋମୋବାଇଲ୍ କମ୍ପାନୀ ସବୁ ଅଛନ୍ତି, ସେମାନେ ଯଦି ଚାହାନ୍ତି ତାହେଲେ ଓଡ଼ିଶାରେ ହୁଏତ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ମଧ୍ୟ ସେମାନେ କରିପାରିବେ ଜାପାନିଜ୍ କମ୍ପାନୀମାନେ। ଏବଂ ଜ୍ଞାନକୌଶଳ ଦୃଷ୍ଟିରୁ ସେମାନେ ଯେହେତୁ ବହୁତ ଆଗୁଆ, ଆମ ଓଡ଼ିଶାରେ ସେସବୁ କାରଖାନା ହେଲେ ବହୁତ ପ୍ରକାରର ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ, ଇନଭେଷ୍ଟମେଣ୍ଟ ଆସିପାରିବ, ରେଭିନ୍ୟୁ ବଢ଼ିପାରିବ।
ସାର୍, ଆଉ ଗୋଟେ ହେଉଛି ଯେଉଁ ଫୁଡ୍ ଯେଉଁ ଇନଭେଷ୍ଟମେଣ୍ଟ, ଆଉ ଗୋଟେ ହେଉଛି ଆପଣ ଟୁରିଜିମରେ ଯେଉଁ ଇନଭେଷ୍ଟମେଣ୍ଟ, ଏ ଉପରେ କ'ଣ ସମ୍ଭାବ୍ୟ ଅଛି ଏବଂ ଯେଉଁ ଆଜି ଯେଉଁ ଆଲୋଚନା କ'ଣ ଫଳପ୍ରଦ ହେବ?
ଟୁରିଜିମ୍ ଦେଖନ୍ତୁ, 480 କିଲୋମିଟର ବେଳାଭୂମି ରହିଛି। ଆମେ ଯେତିକି ଅଗ୍ରସର ହେବା, ଆମର ସବୁ ପ୍ରକାର ଟୁରିଜିମ୍ କ୍ଷେତ୍ର ରହିଛି। ସେ ଫରେଷ୍ଟ କଥା କୁହନ୍ତୁ, ରିଲିଜିୟସ୍ ଟୁରିଜିମ୍ କଥା କୁହନ୍ତୁ, ଲିଜର ଟୁରିଜିମ୍ କଥା କୁହନ୍ତୁ, ଇକୋ ଟୁରିଜିମ୍ କଥା କୁହନ୍ତୁ, ୱାଇଲ୍ଡ ଲାଇଫ୍ ଟୁରିଜିମ୍ କଥା, ସବୁ ବିଭିନ୍ନ ପ୍ରକାର ସୁଯୋଗ ରହିଛି। କିନ୍ତୁ ଆମେ ଏପର୍ଯ୍ୟନ୍ତ ସେ ସୁଯୋଗକୁ ଠିକ୍ ଭାବରେ ଉପଯୋଗ କରିପାରୁନୁ। ଏ କ୍ଷେତ୍ରରେ ବେଶୀ ଇନଭେଷ୍ଟମେଣ୍ଟ ଦରକାର ନାହିଁ। ଗୋଟେ 50 କୋଟି 100 କୋଟି ଟଙ୍କାର ଇନଭେଷ୍ଟମେଣ୍ଟରେ ମଧ୍ୟ ଗୋଟେ ଭଲ ଟୁରିଜିମ୍ ପ୍ରକଳ୍ପ ହେଇପାରିବ, ଯେଉଁଥିରେ ନିଯୁକ୍ତି ସୁଯୋଗ ସୃଷ୍ଟି ହେଇପାରିବ। ସେଇଭଳି ଭାବରେ ଆମର ଯଦି ଫୁଡ଼୍ ପ୍ରୋସେସିଂରେ ମଧ୍ୟ ବିଶେଷ ଭାବରେ ବଡ଼ କିଛି ଇନଭେଷ୍ଟମେଣ୍ଟ ଆବଶ୍ୟକତା ନାହିଁ। 100-200 କୋଟି ଟଙ୍କାରେ ଆମର ଗୋଟେ ଏବଂ କମ୍ ଜାଗା ଭିତରେ ମଧ୍ୟ ଗୋଟେ ଫୁଡ଼୍ ପ୍ରୋସେସିଂ ପ୍ଲାଣ୍ଟ ହେଇପାରିବ, ଯେଉଁଥିରେ କି ଆମର ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ସହିତ ଚାଷୀମାନଙ୍କ ପାଇଁ ମଧ୍ୟ ଏଇଟା ବହୁତ ସାହାଯ୍ୟ କରିବ।
ସାର୍, ଆଉ ଗୋଟେ ସେସନରେ ଯେଉଁ ରାଉରକେଲା ଏବଂ ଭୁବନେଶ୍ୱର ଯେଉଁ ସ୍ମାର୍ଟ ସିଟି ଅଛି, ଏଥିରେ ଯେଉଁ ଗୋଟେ ଆଗକୁ ଗୋଟେ ଆଶା କରାଯାଉଛି, କେତେ ଇନଭେଷ୍ଟମେଣ୍ଟ ରହିବ, ତା ବିଷୟରେ କ'ଣ ଆଲୋଚନା ହେବ?
ଦେଖନ୍ତୁ, ଗୋଟେ ଖାଲି ଭୁବନେଶ୍ୱର ସ୍ମାର୍ଟ ସିଟିରେ ପ୍ରାୟ 4000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ହେଉଛି। ତେଣୁ ଯଦି ସେଥିରେ ବିଭିନ୍ନ ପ୍ରକଳ୍ପ ରହିଛି, ଆପଣଙ୍କର ସେଥିରେ ୱାଇଫାଇର ବ୍ୟବସ୍ଥା, ବସ୍ ସେବାର ବ୍ୟବସ୍ଥା, ଆପଣଙ୍କର ରାପିଡ଼ ଟ୍ରାନ୍ସପୋର୍ଟର ବ୍ୟବସ୍ଥା, ଆପଣଙ୍କର ପରିମଳ ବ୍ୟବସ୍ଥା, ଏସବୁ ବିଭିନ୍ନ ନୂଆ ନୂଆ ବ୍ୟବସ୍ଥା କରାଯାଉଛି, ଯେଉଁଥିରେ କି ନୂଆ ଜ୍ଞାନକୌଶଳକୁ ଉପଯୋଗ କରାଯାଉଛି। ତେଣୁ ଆମେ ଯଦି ଚାହିଁବା, ଏଇ ସବୁ ବାହାର କମ୍ପାନୀମାନେ ହୁଅନ୍ତୁ କିମ୍ବା ଆମ ରାଜ୍ୟର ହେଉ କିମ୍ବା ରାଜ୍ୟ ବାହାରର କମ୍ପାନୀ ହେଉ, ସେମାନେ ସେଥିରେ ବହୁତ ଗୁଡ଼ିଏ ପ୍ରକଳ୍ପ କରିବାର ସୁଯୋଗ ରହିଛି। ଏବଂ କେମିତି ଆମେ କ'ଣ କ'ଣ ନୂଆ ନୂଆ ଟେକ୍ନୋଲୋଜି ଆସୁଛି ସେଥିରେ, ଏ ବିଷୟ ଏଠି ମଧ୍ୟ ଆଲୋଚନା ହେବ ଯେ ଆମର ଯେଉଁ ଗୋଟେ ଅର୍ବାନ୍ ବା ଯେଉଁ ଆମର ଯେଉଁ ସହର ଗୁଡ଼ିକୁ କିପରି ଆଧୁନିକ କରାଯାଇପାରିବ, ସେଥିରେ ଯେଉଁ ନୂଆ ଜ୍ଞାନକୌଶଳର ବିଷୟରେ ଆମେ ଏଠି ଜଣା।
କନକ୍ଲେଭ ଯେଉଁ ଉଦ୍ଦେଶ୍ୟ ହେଉଛି, ଯେଉଁ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ରହିଲା, ଯେଉଁ ଏମ୍ଏସ୍ଏମ୍ଇ ଇଣ୍ଡଷ୍ଟ୍ରି ରହିଲା, କାରଣ ଏଥିରେ କର୍ମନିଯୁକ୍ତ ଯେଉଁ ସମ୍ଭାବନା ଅଧିକ।
ତେଣୁ ଏହାର ଭିତରେ ଯେଉଁ ଇନଭେଷ୍ଟମେଣ୍ଟ ହେବ, ଯେଉଁ ପୁଞ୍ଜିନିବେଶ ହେବ?
ଆମେ ଦେଖନ୍ତୁ, ଯେଉଁ ଇସ୍ପାତ ତିଆରି କରୁଛୁ, ଆଲୁମିନିୟମ ତିଆରି କରୁଛୁ, ତାକୁ ବାହାରକୁ ପଠାଇ ଦେଉଛୁ, ଭାଲ୍ୟୁ ଆଡ଼ିସନ୍ ହେଉଛି। କିନ୍ତୁ ଆମେ ଯଦି ସେକୁ ଆମ ରାଜ୍ୟ ଭିତରେ ଉପଯୋଗ କରିପାରିବା, ସେଇ ଯେଉଁ ଆମର ଯେଉଁ ତିଆରି ହେଉଛି ଯେଉଁ ଷ୍ଟିଲ୍ କିମ୍ବା ଆଲୁମିନିୟମ, ତାକୁ ନେଇକରି ଆମେ ଆଲୁମିନିୟମରୁ କ୍ୟାନ୍ ତିଆରି କରିହେବ, ଗାଡ଼ିର ହ୍ୱିଲ୍ କ୍ୟାପ୍ ତିଆରି କରାଯାଇପାରିବ। ଏରୋସ୍ପେସ୍ ପାଇଁକି ଆଲୁମିନିୟମର ଉପଯୋଗ ରହିଛି, ଆପଣଙ୍କର ଷ୍ଟିଲ୍ର ଉପଯୋଗ ରହିଛି, ପ୍ଲାଷ୍ଟିକ୍ର ବିଭିନ୍ନ କ୍ଷେତ୍ରରେ ଗାଡ଼ିଠୁ ଆରମ୍ଭ କରିକିରି ଏରୋସ୍ପେସ୍ରେ ବ୍ୟବହାର କରାଯାଉଛି। ସେଗୁଡ଼ିକ ଯଦି ଏଇ ଡାଉନ୍ ଷ୍ଟ୍ରିମ୍ ଆମେ କରିବୁ, ତାହେଲେ ନିଯୁକ୍ତି ସୁଯୋଗ ସହିତ ଆମର ମଧ୍ୟ ରେଭିନ୍ୟୁ ବା ରାଜସ୍ୱ ମଧ୍ୟ ଆସିପାରିବ।
Thank you sir. ଦେଖନ୍ତୁ, ମୁଁ ସିଧାସଳଖ ବ୍ୟୁରୋ ଚିଫ୍ ଥିଲେ ବିଜନେସ୍ ଷ୍ଟାଣ୍ଡାର୍ଡ ଦିଲ୍ଲୀପ ସଦସ୍ୟ, ତାଙ୍କ ସହିତ ଆଲୋଚନା କରୁଥିଲେ। ଆଜିର ଯେଉଁ ଉଦ୍ଦେଶ୍ୟ ରହୁଛି, ଯାହା ଯେଉଁ ଜାପାନ ସେମିନାର ରହୁଛି ଏବଂ ମୁକେଶ ଆମ୍ବାନୀ ଏବଂ ଗୋଟେ ସେସନରେ ଯୋଗ ଦେବେ ଏବଂ ଯେଉଁମାନେ ଦେଶ ବିଦେଶର ଯେଉଁ ବିଜନେସ୍ ମାନେ ଯୋଗ ଦେଇଛନ୍ତି ତାଙ୍କୁ ସେ ସମ୍ବୋଧନ କରିବେ ଏବଂ ମୁଖ୍ୟମନ୍ତ୍ରୀ ବି ଯୋଗ ଦେଇଛନ୍ତି, ସିଧାସଳଖ ଦେଖାଉଛି। ତେଣୁକରି ଏ ଆଲୋଚନା କେତେ ଫଳପ୍ରଦ ହେବ ଏବଂ ଏ ଯେଉଁ କନକ୍ଲେଭର ଯେଉଁ ଉଦ୍ଦେଶ୍ୟ ରହୁଛି, ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିଜ୍ ଏବଂ ଏମ୍ଏସ୍ଏମ୍ଇର ଯେଉଁ ଇଣ୍ଡଷ୍ଟ୍ରିଜ୍ ଗୁଡ଼ା ରହିଲା, ସେଥିରେ ଯେଉଁ କର୍ମନିଯୁକ୍ତିର ଯେଉଁ ସମ୍ଭାବନା ଅଛି ତାହା କିପରି ଫଳପ୍ରଦ ହେବ, ତାହାକୁ ନେଇକି ଆଲୋଚନା ଚାଲିଛି।